ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ବୋଉ ଗୋଟେ ନ୍ୟୁ ରେସିପି କରୁଛନ୍ତି, ଜାଣିବା।
ଗୋଟେ ବୋଉ ରେସିପି କରୁଛନ୍ତି। ମୁଗକୁ ଧୋଇ ଦେଇକି ଭଲକିରି ଜାଇକୁ ଘଣ୍ଟେ 2 ଘଣ୍ଟା ଆକୁ ବତୁରେଇ ଦେବେ। ତ ଏଇଟା ଜାଇ ବୋଉ ଘରେ ବନେଇଥିଲେ, ଏମିତି ପୁରା କିଣା ମୁଗ ପରି ଦେଖାଯାଉଛି। ତାପରେ ପ୍ଲେନ୍ କି ବାଟିଦେବେ ନା କେମିତି?
ଦରଦରା ପୁରା ଚିକଣ ହେବନି, ଖଦଡ଼ିଆ ଟିକେ।
ଦର ଦର ବାଟିଦେବେ। ଟିକେ ଖଦ ଖଦଡ଼, ଆଉ ଏମିତି ଶୁଖାକି ବାଟିବେ, ମାନେ ପାଣି ଜମା ଦେବେନି।
ମାପିକିରି କରିବେ ମୁଗ, ଯୋଉଥିରେ କରିବେ ଯେତିକି ମୁଗ ପକେଇଥିବ, ଯୋଉଥିରେ ମାପିକି ଗିନା ହଉ ଗୋଟେ ମାପର ତାଟିଆରେ ଦେଢ଼ ତାଟିଆ ମୁଗ ବତୁରେଇଲେ ସେଇଥିରେ ଦେଢ଼ ତାଟିଆ ପାଣି ଏନେ ଦେବି ଜନ୍ତିବା ପାଇଁ। ଜନ୍ତିଲା ବେଳେ ସେତିକି, ଏଥିରେ ପାଣି ଦିଆହବନି, ଶୁଖିଲା ବଟା ହବ।
ଓହୋ, ଜମା ପାଣି ଦିଆହବନି, ବଟା ହେଲା ବେଳେ ଶୁଖିଲା।
ନା, ଶୁଖିଲା ବଟା ହବ।
ଆଉ ନଡ଼ିଆ ଗୋଟେ କୋରା ହବ। ଏଇ ତାଟିଆ ଆଉ ଯଦି ଦେଢ଼ ତାଟିଆ ମୁଗ ବତୁରେଇଥିଲେ, ଏବେ ଦେଢ଼ ତାଟିଆ ହିଁ ପାଣି ଦେବେ।
ଖାଲି ଗୁଣ୍ଡ କରିବା ପାଇଁ 2 ଚାରିଟା ଗୁଜୁରାତି, ଗୋଲମରିଚ ଦେଲା ଖଣ୍ଡେ, ଆଉ ଏ ଯେଉଁ ଚିନି ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଥିଲେ ଏଥିରେ ମିଶିଯିବ ବୋଲି ପକେଇ ଗ୍ରାଇଣ୍ଡିଙ୍ଗ ଏଥିରେ ପକେଇଦେବେ।
ଗୁଜୁରାତି, ଗୋଲମରିଚ ଚିନିରେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ସେଇ ପାଣିରେ ପଡ଼ିଲା।
ହଁ, ଏଇଟା ଏଇଟା କରିଦେଲେ ସେଥିରେ ସେଟା ଗୁଣ୍ଡ କଲେ ଅଳ୍ପ ଗୁଜୁରାତି ପାଉଡ଼ର ହେବନି ତ, ସେଥିରେ ଚିନି ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପକେଇକି କରିଦେଲି।
ହଁ,
ଚିନି ନଡ଼ିଆ କୋରିକି ରଖିଥିଲି, ଗୋଟେ ନଡ଼ିଆ ପଡ଼ିବ କୋରା ସେଥିରେ ପକେଇଦେବ।
ତ ପାଣିରେ ନଡ଼ିଆ ବି ପଡ଼ିଲା
ଟିକେ ଲୁଣ ପଡ଼ିବ, ଅଧ ଚାମଚ ଖଣ୍ଡେ ଲୁଣ ପକେଇବ।
ଅଧ ଚାମଚ।
ଲୁଣ ପକେଇବ। ମିଠାଟା ତମ ଚଏସ୍ ଅନୁସାରେ, ତମେ କେତେ ମିଠା ଖାଇବ ସେଇ ଅନୁସାରେ ତମେ ପକେଇବ, ମୁଗ ଦେଖିକି ପକେଇବ। ମିଠାଟା ତମ ଚଏସ୍, ତମେ ପକେଇବ।
ଇଏ କେବଳ ଚିନିରେ ହିଁ ହୁଏ,
ଜନ୍ତା ହବ, ମିଠାଟା ନ ପକେଇଲେ ଭଲ ଲାଗିବ ନା।
ଗୁଡ଼ରେ ହୁଏନି, ଚିନିରେ ଇଏ ହୁଏ ପିଠାଟା। କହିବେ କୋଉ ପିଠା ବନଉଛନ୍ତି?
ଏଇଟା ହେଉଛି ମୁଗରେ ତିଆରି ଚନ୍ଦ୍ରକାନ୍ତି ପିଠା।
ଚନ୍ଦ୍ରକାନ୍ତି। ତ ଇଏ ମୁଗରେ ତିଆରି ହୁଏ ଚନ୍ଦ୍ରକାନ୍ତି ପିଠା। ଘରେ ବି ଫାଷ୍ଟ ଟାଇମ୍ ବନୁଛି, ବୋଉ କେବେ ବି ବନେଇ ନଥିଲେ।
ମୁଁ ଖାଇଛି, ଜଣେ କରି ସେ ଦିଅନ୍ତି କରନ୍ତି, ସେ ମୋତେ କହିଥିଲେ ଏମିତି ହଏ, ମୁଁ କେବେ କରିନି, ସେ ତ କରେ ଆମେ ଖାଉ।
ଆଜି ଟ୍ରାଏ ହେଉଛି, ଘରେ ଆମେ ବି ଖାଇବୁ, ତା ସହିତ ଆପଣ ବି ଦେଖିବେ, ଘରେ ବି ନିଶ୍ଚୟ ବନେଇବେ ଏଇ ପ୍ରୋସେସରେ।
ଗୁଆ ଘିଅ 2 ଚାମଚ ଖଣ୍ଡେ ପଡ଼ିଲେ ତାର ବାସ୍ନାଟା ଭଲ ହୁଏ, ହେଲା।
ହଁ,
ଗୁଆ ଘିଅ 2 ଚାମଚ ଖଣ୍ଡେ ପକେଇଦେବା, ପକେଇଦେଲେ ତାର ବାସ୍ନାଟା ଭଲ ହୁଏ।
ତ ଗୁଆ ଘିଅ ପଡ଼ିଗଲା ସେଥିରେ। ମୋଟା ମୋଟା ଥାଳି ବୋଉ ନେଇଗଲେ, ତାକୁ ସ୍ପ୍ରେଡ୍ କରିଦେବା। ହଁ, ବୋଉ ଯେଉଁ ଘିଅ ପକେଇଲେ ଆକୁ ସମାନ କରି ସବୁଆଡ଼େ ସ୍ପ୍ରେଡ୍ କରିଦେବା। ପାଣିଟା ଫୁଟିଗଲା ପରେ, ହଁ,
ସେ ଇଏ ଫୁଟିଗଲା, ତାପରେ ସିମ୍ କମେଇଦେବ, ଗ୍ୟାସ୍ କମେଇ ଦେଇକି ଏଇ ଯେଉଁ ମୁଗଟା ବାଟିକି ରଖିଛୁ ସେଇଟା
ତ ସେ ଯେଉଁ ମୁଗଟା ବଟା ହେଇଥିଲା, ତ ସେ ପାଣିରେ ପଡ଼ିକି ଜନ୍ତା ହେବ।
ପାଣି ଫୁଟି, ସେଇ ପାଣିଟା ଫୁଟିଲେ
ତ ପୁରା ବହଳିଆ ହେବା ପର୍ଯ୍ୟନ୍ତ।
ବହଳିଆଟା ହବ। ସିମ୍ରେ କରିଦେଲେ ତାହେଲେ ସିଝିବ ମୁଗଟା,
ଓ, ସିମ୍ ହେବ।
ସିମ୍ରେ ରଖିବ।
ଦେଖନ୍ତୁ, ବୋଉ ପୁରା ସିମ୍ରେ ତାକୁ ପୁରା ଭଲସେ କରୁଛନ୍ତି। ଧୀରେ ଧୀରେ ସେ ବହଳିଆ ହେଇ ଆସୁଛି ଜନ୍ତନୀଟା ମୁଗର। ତ ଦେଖନ୍ତୁ, ଧୀରେ ଧୀରେ କେମିତି କଡ଼େଇରୁ ଛାଡ଼ି ଆସୁଛି। ବହଳିଆ ହେଲା ପରେ ଧୀରେ ଧୀରେ କଡ଼େଇରୁ ଛାଡ଼ି ଆସୁଛି।
ଯାହା ଜନ୍ତା ହେଇଗଲା, ତାକୁ ଏଥର ସେ ଯେଉଁ ଥାଳିରେ ଘିଅ ମରା ହେଇଛି ସେଥିରେ ଆମେ ଅଳ୍ପ ଅଳ୍ପ କରି ଖାଲି ଦେଇଦେବା, ଦେଇକି
ସ୍ପ୍ରେଡ୍ କରିକି। ତ ଏଠି ଯେଉଁ ତିନିଟା ଥାଳିରେ ଦିଆହେଇଛି, ତ ବୋଉ ଆକୁ ଧୀରେ ଧୀରେ ସ୍ପ୍ରେଡ୍ କରିକି ଦେବେ। ଜନ୍ତନୀଟା ଯେତେବେଳେ ସ୍ପ୍ରେଡ୍ କରିକି ଦେବେ, ବେଶୀ ପତଳା କରିବେନି, ଆପଣ ମୋଟା ଟିକେ ରଖିବେ। ମୋଟା କଲା ପରେ, ମୋଟା ଟିକେ ରଖିଲେ ଥଣ୍ଡା ହେଇଗଲା ପରେ ତାକୁ ପିସ୍ ପିସ୍ କାଟିକି ଛାଣିବେ। ଆପଣ ଜମା ବହୁତ ପତଳା କରିବେନି। ତ ପିଠା ଖଡ଼ିକାରେ ତ ସ୍ପ୍ରେଡ଼୍ ହେଉଥିଲା, ସେ ପୁରା ଗରମ ଗରମ ଥିଲା, ଗରମ ଗରମ ହିଁ ସ୍ପ୍ରେଡ଼୍ କରାଯାଏ। ତ ବୋଉ ପୁରା ଏକ୍ସପର୍ଟ ପରି ପୁରା ପାଣି ହାତ ମାରିକି ତାକୁ ପୁରା ସମାନ କରୁଛନ୍ତି ହାତରେ। ତ ସେଇ ପ୍ରୋସେସ୍ରେ ପୁରା କରିବେ, ହାତରେ ଟିକେ ସମାନ କରିଦେବେ, ଟିକେ ପାଣି ହାତ ହେଇକି।
ତ ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏମିତି ଫ୍ୟାନ୍ରେ, ଭଲସେ ଥଣ୍ଡା ହେବା ପାଇଁ।
ତ ଏବେ ଭଲସେ ଥଣ୍ଡା ହେଇଗଲା, ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲା। ବୋଉ ତାକୁ ବଡ଼ ବଡ଼ ପିସ୍ କରି ସ୍କୋୟାର ସାଇଜ୍ରେ କାଟି ନେଉଛନ୍ତି ଗୋଟେ ଛୁରୀ ସାହାଯ୍ୟରେ। ତାପରେ ଆମେ ତେଲରେ ଛାଣିବା।
ଦେଖନ୍ତୁ, ହେଇଗଲା ଚନ୍ଦ୍ରକାନ୍ତି ପିଠା।
କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଟିକେ ଆରାମସେ ଛାଣିବେ, ତରତର ଜମା ହେବେନି। ତ ବୋଉ ଦେଖନ୍ତୁ କେତେ ପରିଶ୍ରମ କରି ପିଠା, ଆମେ ଶାଶୁ ବୋଉ ପୁରା ଝାଳ ନାଳ ହେଇକି, ବୋଉ ପୁରା ଝାଳରେ ଓଦା ହେଇଗଲେଣି। ତ ପ୍ଲିଜ୍ ଘରେ ୟାକୁ ଟ୍ରାଏ କରିବେ। ଆଉ ମୋର ସବସ୍କ୍ରାଇବ୍ ଆଉ କେହି କରୁନାହାନ୍ତି, ପ୍ଲିଜ୍ ଏ ରେସିପିଟା ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ବୋଉ କହିଲେ, ମୁଁ ପଚାରିଲି, ମୁଁ କହିଲି ବୋଉ ଇଏ ଭଲ ଲାଗିବ ଟିକେ, ମୁଁ ଜମା ଖାଇନଥିଲି। ବୋଉ କହିଲେ ମୁଁ କେବେ ଯେଉଁ ଜିନିଷ କେବେ ଟେଷ୍ଟ ନ ଲାଗେ, ଭଲ ନ ଲାଗେ, ମୁଁ କେବେ ବନାଏନି। ତ ଏଇଟା ବହୁତ ଭଲ ଲାଗିବ, ପ୍ଲିଜ୍ ଘରେ ଏଇଟା ବନାନ୍ତୁ। ଆଉ ଯିଏ ଚ୍ୟାନେଲରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣଙ୍କ ଫ୍ୟାମିଲି ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ସେମାନେ ସମସ୍ତେ ବନେଇକି ବି ଖାଆନ୍ତୁ। ଆଉ ଏଇଟା ବହୁତ ବି ଭଲ ଲାଗିଲା, ସମସ୍ତେ ଖାଇଲେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।